ପ୍ରତିଶୋଧ। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତୁମ ସହିତ ମୋ ବାପା ସଚୋଟ ଫରେଷ୍ଟର। ଚନ୍ଦ୍ରପ୍ରତାପ, ଆଉ ତୋ ସାଙ୍ଗ ହୋଇ ତାକୁ ମାରି ଦେଇଥିଲା। ମୁଁ ଆଜି ତୋତେ ଏନକାଉଣ୍ଟର କରିଦେବି।
ଏ ଶଳା ଇନ୍ସପେକ୍ଟର, ତୁଇ ଶଳା ଏ ବୃଷଭ ମହାନ୍ତିକୁ ମାରିଦେଲୁ ବେ। ଶଳା, ଏଟାକୁ ଆଣିଦେଲି।
ଶୁଣ ଶମ୍ଭୁ, ତୋ ଭଉଣୀକୁ ସେଦିନ ସେ ମାରି ଦେଇଥିଲା, ଆଉ କିଏ ନୁହେଁ। ସେ ହଉଛି ଚନ୍ଦ୍ରପ୍ରତାପ। ସେ ବଙ୍ଗଳାରୁ ଆସିଛି। ଆମ ଜଙ୍ଗଲରୁ ବାଘ ଶିକାର କରି ସେ ବାହାରକୁ ସପ୍ଲାଇ କରୁଛି। ଆଉ ସେଦିନ ପାଗଳ ଅଭିନୟ କରି ତୋ ଭଉଣୀକୁ ଦୁଷ୍କର୍ମ କରି ମାରି ଦେଇଛି। ମୋତେ ଟଙ୍କା ଦେଇଥିଲା ଚୁପ୍ ରହିବା ପାଇଁ।
ଆବେ ଶଳା, ସେଦିନ ତୁ ମତେ କହିନଥିଲୁ କାହିଁକି ବେ? ଶଳା ମିଛ
ନାଇଁ,
କହୁଛୁ।
ନାଇଁ ଶମ୍ଭୁ, ସତ ସତ ସତ। ସେ ନିଜ ବଙ୍ଗାଳୀ ଭାଷାକୁ ଲୁଚେଇ ନିଜ ନାମକୁ ଗୁପ୍ତ ରଖିଥିଲା। ଏଇ ଦେଖ, ହଁ ଶମ୍ଭୁ, ଆ। ଭଲ ଭାବରେ ଦେଖ। ଇଏ ହଉଛି ପାଗଳ ଭେଷ ଆଉ ଇଏ ହଉଛି ଭଲ ଭେଷ। ସେଦିନ ସେ ଯୋଉ ଗଣ୍ଠୁଳି ନେଇ ଆସିଥିଲା, ସେଇ ଗଣ୍ଠୁଳିରେ ତାର ଭଲ ଡ୍ରେସ୍ ଥିଲା। ଆଉ ତାପରେ କଣ ହେଇଛି ଜାଣିଛୁ? ତୋ ଭଉଣୀକୁ ପାଗଳ ଅଭିନୟ କରି ଦୁଷ୍କର୍ମ କରି ମାରି ଦେଇଥିଲା। ତାପରେ ସେଇଦିନ ଠାରୁ ତୋତେ କୁକୁର ଭଳି ଖଟାଉଛି, ତୋତେ ତା କାମରେ ଲଗାଉଛି।
ଚନ୍ଦ୍ରପ୍ରତାପ, ତୁଇ ହାରାମଜାଦା, ମତେ ଅନ୍ଧ କରି ମୋର ଭଉଣୀଟାକେ ମାରିଦେଲୁ। ଶଳା, ତତେ ଗୋଡ଼େଇ ଗୋଡ଼େଇ ଆଣିଦିବେ।
ତା ପୂର୍ବରୁ ମୁଁ ତୋତେ ସ୍ୱର୍ଗକୁ ପଠାଇ ଦେଇଥିଲି ବେ। ଏ ଇନ୍ସପେକ୍ଟର ଅବିନାଶ, ଏ ସବୁ ତମର କି ଅପରାଧ କରିଥିଲା ବେ? ମୋ ମୌସୁମୀଟାକୁ ତମେମାନେ ସମସ୍ତେ ମିଳିମିଶି ମାରିଦେଲ କାହିଁକି?
ଶୁଣ ମାଷ୍ଟର, ଶୁଣ, ଆରେ ଶୁଣ, ଆମେ ସମସ୍ତେ ଜଣେ ଜଣେ ଭଲ ମଣିଷ ହେଲେ ମଧ୍ୟ ଆମେ ତା ପାଖରେ, ସେଇ ପଶୁଟା ପାଖରେ କୁକୁର ଭଳି ଅଭିନୟ କରୁଛେ, କୁକୁର ଭଳିଆ ଖଟୁଥିଲେ। କାହିଁକି ନା ପ୍ରତ୍ୟେକ ମନୁଷ୍ୟ ପଛରେ କିଛି ନା କିଛି କାହାଣୀ ଲୁଚି ରହିଥାଏ।
ଏଇଟା ଏବେ ସବୁ କି କାହାଣୀ ବେ ତୁମର?
ସେଦିନ ଚନ୍ଦ୍ରପ୍ରତାପ ଆମ ଆଦିବାସୀ ସାହିରେ ପଶିଗଲା। ବହୁତ କାକୁତି ମିନତି ହେଲା। ଶଳାକେ ମୁଇଁ ନେଇ ମୋର ଘରେ ରଖିଲି। ମୋର ବିନା ଅନୁପସ୍ଥିତିରେ ମୋର ଭଉଣୀଟାକେ ମର୍ଡର କରିଦେଲା।
ଠିକ ସେମିତି, ଠିକ ସେମିତି ମୋ ବାପା ଜଣେ ଥିଲେ ସଚୋଟ, କର୍ତ୍ତବ୍ୟନିଷ୍ଠ ଫରେଷ୍ଟର।
ବଙ୍ଗାଳୀରୁ ଆସିଛି, କୋଲକାତାରୁ ଆସି ଏଠି ଜଙ୍ଗଲରୁ ବାଘ ଶିକାର କରି, ଛାଲ ମାଂସ ବେପାର କରି ଶଳା ହାରାମ ଜାଦା ବାହାରକୁ ସପ୍ଲାଇ କରୁଥିଲା। ମୁଁ ମାନୁଛି ସବୁ କ୍ରାଇମରେ ମୁଁ ସାମିଲ ଅଛି। କାହିଁକି ନା ମୁଁ ଯଦି ବିଭୀଷଣ ରୂପ ଧରି ତାର ପ୍ରତି କାର୍ଯ୍ୟରେ ମୁଁ ତାକୁ ସହଯୋଗ କରିନଥାନ୍ତି, ତାହେଲେ ମୁଁ ତାର ଅସଲ ପରିଚୟ ଜାଣିପାରିନଥାନ୍ତି। ଆଉ ଯଦି ତା ନ କରିଥାନ୍ତି, ସେ ମତେ ମାରି ଦେଇଥାନ୍ତା।